ଯୋଉଭଳି ଭାବରେ ରାୟ ଶୁଣାଇଛନ୍ତି, କୋର୍ଟକୁ ଧନ୍ୟବାଦ ଜଣାଇଛନ୍ତି। ଯେହେତୁ ତାଙ୍କର ପରିବାର ଲୋକ ଏଠି କେହି ରହୁନାହାନ୍ତି, ସେମାନେ ବାହାରେ ରହୁଛନ୍ତି, ତେଣୁ ତାଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ ହେଇପାରିନି। କିନ୍ତୁ ନିଶ୍ଚିତ ଭାବରେ ଆମେ ଯଦି କହିବା, ଯୋଉ ସରକାରୀ ଆଡଭୋକେଟ ଥିଲେ ଆମର ଦୋଳଗୋବିନ୍ଦ ଦାସ।
ନିହାତି ଐତିହାସିକ ରାୟ, 8 ବର୍ଷ ପରେ ଗୋଟିଏ ଏମିତି ମାମଲାର ବର୍ତ୍ତମାନ ଗୋଟେ ସଠିକ ନିଷ୍କର୍ଷ ବାହାରିଛି ବୋଲି ପ୍ରତିକ୍ରିୟା ମଧ୍ୟ ଆସୁଛି। ଧନ୍ୟବାଦ ସରୋଜ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପଦ୍ମପୁରରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ସିଧାସଳଖ ବର୍ଷିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରର ଟଙ୍କାକୁ ରାଜ୍ୟ ସରକାର ହଡପ କରୁଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। 22 ବର୍ଷ ଶାସନ କାଳରେ ସେ କଣ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି।
ଆଶୀର୍ବାଦ ହେବା, ପଦମ ଫୁଲ ଚିହ୍ନରେ ଭୋଟ ହେବା ତ ମୁଇଁ ନିଶ୍ଚୟ।
ଧର୍ମେନ୍ଦ୍ର କହିଛନ୍ତି କି ପ୍ରସଙ୍ଗ ଉପରେ ନିର୍ବାଚନ ହେଉ ଆମେ ଚାହୁଁଛୁ, ହେଲେ କଳ ବଳ ଏବଂ ଧନ ଲଗାଇ ଆପଣ ନିର୍ବାଚନ ଜିତିବାକୁ ଚାହୁଁଛନ୍ତି। ପଦ୍ମପୁରବାସୀଙ୍କୁ ଆପଣ ପଇସାର ତାକତ ଦେଖାଉଛନ୍ତି। ସେପରି ପଦ୍ମପୁରରେ ଚାଷୀ ଉଚିତ ମୂଲ୍ୟ ପାଇନି ବୋଲି କହିବା ସହ ଚାଷୀ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିନାହାନ୍ତି ବୋଲି କହିଛନ୍ତି।
ପିଇବା ପାଣିର ବ୍ୟବସ୍ଥା ବର୍ତ୍ତମାନ କୀର୍ତ୍ତି ଛାଡ଼ିକି ଯାଇଛନ୍ତି ତାଙ୍କର ଏ କର୍ମଭୂମି ପଦ୍ମପୁର।
ସୋହେଲାରେ ଘୋଷଣା କରିଥିବା ଚାଷୀଙ୍କ ବୋନସ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ପିଇବା ପାଣି, ଜଳସେଚନ ଏବଂ କୃଷି ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବା ସହ ସ୍ଥାନୀୟ ସମସ୍ୟାର ସମାଧାନ ନେଇ କଣ କରିଛନ୍ତି ବୋଲି ପଚାରିଛନ୍ତି।
ବୋଲ ଭାରତ ମାତା କି। ବିଗଡ଼େଇ ନାଇଁ ପାରନ୍। ଆପଣମାନଙ୍କର ଆଶୀର୍ବାଦ ହେବା, ପଦମ ଫୁଲ ଚିହ୍ନରେ ଭୋଟ ହେବା ତ ମୁଇଁ ନିଶ୍ଚୟ।
ସେହିପରି ପ୍ରଚାର ବେଳେ ଦୁଇ ମନ୍ତ୍ରୀ ନବକିଶୋର ଦାସ ଏବଂ ନିରଞ୍ଜନ ପୂଜାରୀଙ୍କୁ ବି ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସ୍ୱାସ୍ଥ୍ୟମନ୍ତ୍ରୀ ବେଶ କୁହାଳିଆ ଏବଂ ପ୍ରଚାର ପାଇଁ ଟଙ୍କା ମୁଣି ଧରି ବୁଲୁଛନ୍ତି।
ପିଇବା ପାଣିର ବ୍ୟବସ୍ଥା
ଜାନକୀ ବାବୁଙ୍କୁ ଡୁବାଇବାରେ ନବ ଦାସ ଥିଲେ 1 ନମ୍ବର ଏବଂ ଆଗକୁ ନବୀନ ବାବୁଙ୍କୁ ଡୁବାଇବେ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ବର୍ତ୍ତମାନ କୀର୍ତ୍ତି ଛାଡ଼ିକି ଯାଇଛନ୍ତି ତାଙ୍କର ଏ କର୍ମଭୂମି ପଦ୍ମପୁର।
ସେହିପରି ଅର୍ଥମନ୍ତ୍ରୀ ନିରଞ୍ଜନ ଟଙ୍କା ବାଣ୍ଟୁଛନ୍ତି ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ବୋଲ ଭାରତ ମାତା କି। 22 ବର୍ଷ ଆପଣ ଶାସନରେ ରହିଲେ, 22 ବର୍ଷରେ ଯାହା କରିପାରିଲେ ନାହିଁ, 18 ମାସରେ କରିବା ପାଇଁ ଆପଣ ଆପଣଙ୍କର ଦଳ ବଳ, ଶାସନ କଳ ଆଉ ଧନ ବଳକୁ ଗଣ୍ଠିଲି ଫିଟାଇ ଦେଇଛନ୍ତି। ପଦ୍ମପୁରବାସୀକୁ ଆପଣ ଭାବୁଛନ୍ତି ଯେ ଆମେ ଶହୀଦ ମାଧବ ସିଂହର ସ୍ୱାଭିମାନୀ ବଂଶଜ ମାନଙ୍କୁ ପଇସାର ତାକତ ଦେଖେଇକି ଆମେ ପ୍ରଭାବିତ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଇଏ ମଣ୍ଡି ପାଇଁ ତ ମୋଦି ପଇସା ଦେଇଛନ୍ତି, ଆପଣ ଟଙ୍କା କୁଆଡ଼େ ଦେଲେ? ଟଙ୍କା କୁଆଡ଼େ ଦେଲେ ତାର ଜବାବ ଦିଅନ୍ତୁ। ଏଇଠି ତ ମୁଁ ସାକ୍ଷୀ ସାର୍, ଲୋକିଏ ତାଙ୍କ ଜଣେ କୁହାଳିଆ ମନ୍ତ୍ରୀ ନୋଟ ଗୋଟେ ବଡ ମୁଣି ଧରିକି, ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ସ୍ୱାସ୍ଥ୍ୟ ଘର ସୁନା ଟଙ୍କା ମୁଣି ଧରିକି ପଦ୍ମପୁରରେ ପାଇକ ମାଳିଲେ କୁଆଡ଼େ ଡେରା ପକେଇଛନ୍ତି। ଶୁଭେଚ୍ଛା ଦେବା। ଜାନକୀ ବାବୁଙ୍କୁ ଡୁବେଇବାର ଏକ ନମ୍ବର ନେତା ଥିଲେ, ନବୀନ ବାବୁଙ୍କୁ ଡୁବିବାର ସମୟ ଆସିଗଲା, ସେ ନେତାଙ୍କୁ ପାଖରେ ବସେଇଛନ୍ତି। ଆଉ ଗୋଟିଏ ପ୍ରଶ୍ନ କାଲି ବିଧାନସଭାରେ ଉଠିଛି। ସୌମ୍ୟରଞ୍ଜନ ପଟ୍ଟନାୟକ ଶାସକ ଦଳର ବରିଷ୍ଠ ନେତା, ଉପସଭାପତି ବି ଅଛନ୍ତି ବୋଧହୁଏ, ଉପସଭାପତି, ସେ ପ୍ରଶ୍ନ ପଚାରିଛନ୍ତି ଅର୍ଥମନ୍ତ୍ରୀ। ସେ ଭୁଲ ଜାଗାରେ ପଚାରୁଛନ୍ତି। ଅର୍ଥମନ୍ତ୍ରୀ ତ ଏଇଠି କାମ ଧାମ ଛାଡ଼ିକି ପଇସା ବାଣ୍ଟୁଥିଲେ, ପଦମପୁର ଅର୍ଥ ବାଣ୍ଟୁଥିଲେ। ସେ ଓଡ଼ିଶା ବିଧାନସଭାରେ ତାଙ୍କୁ ପଚାରିଲେ, ଏଇଟା କାହା ସରକାର? କାହା ସରକାର ବୁଝୁଛନ୍ତି କି ନାହିଁ? ଏପଟେ କଣ କାହାନ୍ତି?
ଅନେକ ସମୟରେ ପାକିସ୍ତାନୀ ଡ୍ରୋନ୍ ସୀମା ପାର କରି ଭାରତର ଅନୁପ୍ରବେଶ କରୁଛି, ଯାହାର ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ସୈନିକ। ତେବେ ଆଗକୁ ଶତ୍ରୁର ଡ୍ରୋନ୍କୁ ଡାଉନ୍ କରିବେ ଇଗଲ ବାହିନୀ।